ଏସିବି ମେଡିକାଲରେ ବଢୁଛି ଅସନ୍ତୋଷର ନିଆଁ। ନର୍ସିଂ ଅଫିସରମାନଙ୍କ ଦାବି ପୂରଣ ନ ହେବାରୁ ପ୍ରତିବାଦ ଧୀରେ ଧୀରେ ଉଗ୍ରରୂପ ନେବାରେ ଲାଗୁଛି। ଗରମ ଗୁଳୁଗୁଳିକୁ ଖାତିରି ନକରି ରାସ୍ତାରେ ବସିଛନ୍ତି ଶହ ଶହ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଏସିବି ମେଡିକାଲ ପରିସରରେ। କଟକ ଏସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରୟାସ ଫସର ଫାଟୁଛି। ମେଡିକାଲ କର୍ମଚାରୀମାନଙ୍କ ମଧ୍ୟରେ ଥିବା ଧୀରେ ଧୀରେ ବିଶୃଙ୍ଖଳା ବଢ଼ିବା ଲାଗିଛି, ଯାହାର ପ୍ରଭାବରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ଆଡ଼କୁ ମୁହାଁଇବାରେ ଲାଗିଛି। କିଛିଦିନ ତଳେ ନର୍ସିଂ ଅଫିସରମାନଙ୍କ ମଧ୍ୟରେ ଥିବା ଅସନ୍ତୋଷ ବଢ଼ିବା ଲାଗିଛି। ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଗୁହାରି କରିବା ସତ୍ତ୍ୱେ କୌଣସି ସମାଧାନ ମିଳିପାରିନାହିଁ, ଯାହାଫଳରେ ଆଜି ଏସିବି ମେଡିକାଲ ପରିସରରେ ଜନ ଅସନ୍ତୋଷ ଦେଖାଦେଇଛି। ତାଙ୍କର ଦାବି ରହିଛି, ସିନିୟରମାନେ ଥିବାବେଳେ ଜୁନିୟରଙ୍କୁ ଇନଚାର୍ଜ ପଦବୀ କାହିଁକି ଦିଆଯାଉଛି? ଏହାର ପ୍ରତିବାଦ କରି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ନର୍ସିଂ ଅଫିସରମାନେ ଧାରଣା ଦେଇ ଲିଖିତ ଭାବରେ ଜଣାଇଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି ଏହି ସମସ୍ୟା ସମାଧାନ ନ ହୁଏ, ତେବେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର କରିବା ସହ ସ୍ୱାସ୍ଥ୍ୟ ସେବାକୁ ବନ୍ଦ କରିଦେବାକୁ ଚେତାବନୀ ଦେଇଛି ସଂଘ।
ମୁଁ ସରୋଜିନୀ ଜେନା, ସମ୍ପାଦିକା, Odisha Nursing Employees Association, SCB Medical Branch। ଆମର ଏପ୍ରିଲ 17 ତାରିଖରୁ ଆମର ଅଥରିଟିଙ୍କୁ ଆମେ ବାରମ୍ବାର ଦାବି ଦେଇ ଆସୁଛୁ ଯେ ନର୍ସିଂ ପ୍ରଫେସନରେ ପେସେଣ୍ଟମାନଙ୍କର ସେବା ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମକୁ ଅଥରିଟି ସବୁବେଳେ କହୁଛନ୍ତି ଯେ ଷ୍ଟାଫ୍ କମ୍, ଷ୍ଟାଫ୍ କମ୍। ଆମେ ବି ମାନୁଛୁ ଏସ୍ସିବିରେ ଷ୍ଟାଫ୍ କମ୍, କିନ୍ତୁ ସେଇ ଷ୍ଟାଫ୍କୁ କୃତ୍ରିମ କ୍ରାଇସିସ୍ ଆମ ଅଥରିଟି ମେଣ୍ଟେନ୍ କରୁଛନ୍ତି, ନିଜେ କ୍ରାଇସିସ୍ କ୍ରିଏଟ୍ କରୁଛନ୍ତି। କାହିଁକିନା କେତେ ଜଣ ଷ୍ଟାଫ୍ଙ୍କୁ ସେ ଅଗ୍ରାଧିକାର ଦେଇକି ଡ୍ୟୁଟି ନ କରିବାକୁ ସେମାନଙ୍କୁ ଉତ୍ସାହିତ କରିକି ଅନ୍ୟମାନଙ୍କୁ ବହୁତ ପ୍ରେସର ପଡ଼ୁଛି। ଆମର ମୁଖ୍ୟ ଦାବି ଥିଲା ବରିଷ୍ଠତା ଭିତ୍ତିରେ ଡ୍ୟୁଟି ବଣ୍ଟନ, ତାପରେ ରୋଗୀ ଅନୁପାତରେ ଷ୍ଟାଫ୍ ଡିଷ୍ଟ୍ରିବ୍ୟୁସନ୍ କରିବା ଆମର ମୁଖ୍ୟ ଦାବି ଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ 70-80 ପେସେଣ୍ଟକୁ ଜଣେ ଜଣେ ନର୍ସିଂ ଷ୍ଟାଫ୍ ଅଛନ୍ତି। ଆଉ ଜୁନିୟରମାନଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦେଇକି ଚାର୍ଜ ବଣ୍ଟନ ହେଉଛି, ଯାହାଫଳରେ କି ବରିଷ୍ଠ ଷ୍ଟାଫ୍ମାନଙ୍କର ବହୁତ ପ୍ରେସର ରହୁଛି। ସେମାନେ ଜୁନିୟରଙ୍କ ଅଣ୍ଡରରେ ସିଫ୍ଟ ଡ୍ୟୁଟି କରୁଛନ୍ତି। ଯେହେତୁ ଆମର ଏଇଟା ଟେକ୍ନିକାଲ ସର୍ଭିସ୍, ଆମ ଅଥରିଟି କହୁଛନ୍ତି ଆମେ ସବୁ କାଲିବର୍ଟି ଦେଖିକି ଦେଉଛୁ, ସମସ୍ତେ ଟ୍ରେନିଂ ନେଇଛନ୍ତି, ଆମର ଏଥିରେ କାଲିବର୍ଟିର କିଛି କ୍ରାଇଟେରିଆ ନାହିଁ। ଆମର ଦାବି ରହୁଛି ଜୁନିୟରମାନଙ୍କୁ ଯେଉଁ ଚାର୍ଜ ଦିଆହେଇଛି ସେମାନଙ୍କୁ କଢ଼ାଯାଉ, ସିନିୟରମାନଙ୍କୁ ଚାର୍ଜ ଦିଆଯାଉ, ରୋଗୀ ଅନୁପାତରେ ନର୍ସିଂ ଷ୍ଟାଫ୍ ବଣ୍ଟନ କରାଯାଉ। ଆଉ ଅଫିସରେ ଆମର ସିଗ୍ନେଚରଟା ସେଣ୍ଟ୍ରାଲାଇଜ୍ ହେବା ଦରକାର। ଯୁଗ ଯୁଗରୁ ଆମେମାନେ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଫିସରେ ସିଗ୍ନେଚର କରୁଥିଲୁ। ଆମର ନର୍ସିଂ ସୁପରିଟେଣ୍ଡେଣ୍ଟ ତାଙ୍କର ଅନୈତିକ କାମକୁ କାର୍ଯ୍ୟକାରୀକୁ ସକ୍ସେସ୍ କରିବା ପାଇଁ, ଲୁଚେଇବା ପାଇଁ ସେ କ'ଣ କରୁଛନ୍ତି ନା ଆମକୁ ସିଗ୍ନେଚର କରିବାକୁ ଅଫିସକି ଆଲାଉ କରାଯାଉନି। ଆମର ଯେହେତୁ 24 ଆୱାର ଡ୍ୟୁଟି, ଯଦି ଆମ ଅଫିସକୁ ଆଜି ଗୋଟେ ଛୁଟି ଦିନ, କିନ୍ତୁ ଦୁଃଖର ବିଷୟ ଆମ ନର୍ସିଂ ଅଫିସ ଖୋଲା ନାହିଁ, କିନ୍ତୁ ନର୍ସିଂ ଷ୍ଟାଫ୍ 24 ଘଣ୍ଟା ଡ୍ୟୁଟି କରିବେ, ତାହେଲେ ନର୍ସିଂ ଅଫିସ କେମିତି ବନ୍ଦ ରହିଛି ଛୁଟି ଦିନରେ? ଆମର ଯଦି ଗୋଟେ ନର୍ସିଂ ଷ୍ଟାଫ୍ର ଡ୍ୟୁଟି କରୁଥିବା ସମୟରେ କିଛି ଅସୁବିଧା ହେଲା, ତାହେଲେ ଅସୁବିଧାଟାକୁ କେମିତି ଅଫିସ ନାହିଁ ଆମେ କାହାକୁ ଜଣେଇବେ? ପିଲାମାନେ ଯେଉଁ ଡ୍ୟୁଟି କରୁଛନ୍ତି କାହାକୁ ଜଣେଇବେ? ଆମେ ଦାବି ନ ପୂରଣ ନହେଲେ ଆମେ ଆ ପୂର୍ବରୁ ଲେଖିକି ଦେଇଥିଲୁ 29 ତାରିଖ ଦିନ ଆମର ଅଥରିଟିଙ୍କୁ, 24 ଘଣ୍ଟା ଭିତରେ ଆମର ଦାବି, ମାନେ ଯେଉଁ ଜୁନିୟର ଷ୍ଟାଫ୍ଙ୍କୁ ଚାର୍ଜ ଦେଇଛନ୍ତି ୱିଡ୍ର କରନ୍ତୁ ଆଉ ଧୀରେ ଧୀରେ ଆମର ଦାବି ପୂରଣ କରନ୍ତୁ। କିନ୍ତୁ 24 ଘଣ୍ଟା ପରେ ସେ କିଛି କର୍ଣ୍ଣପାତ କରିନାହାନ୍ତି। ଆମେ କାଲି ସନ୍ଧ୍ୟାରୁ ବସିଛୁ। ରୋଗୀମାନେ ସୁପରିଟେଣ୍ଡେଣ୍ଟ ଅଥରିଟି ହେଇଛନ୍ତି, ସେ ତାଙ୍କ ପାୱାରର ମିସୟୁଜ୍ କରୁଛନ୍ତି।
ମ୍ୟାଡ଼ାମ, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଚା, ସ୍ନାକ୍ସ ଆଇଟମ୍
ନାଇଁ, ଆମେ ତାଙ୍କ ଚା ଆଇଟମ୍ ଗ୍ରହଣ କରିବୁ ନାହିଁ। ଆମକୁ ବି ସେ କିଛି ଇନଫର୍ମେସନ୍ ଦେଇନାହାନ୍ତି, କାହା ହାତରେ ଦେଇଛନ୍ତି ବି ଆମେ ଜାଣିନୁ। ଆମକୁ କୌଣସି ଇନଫର୍ମେସନ୍ ନାହିଁ।
ଶେଷ ପ୍ରଶ୍ନ ରହିବ ଯେ ଯୋଉ ଅବ୍ୟବସ୍ଥା, ଏଥିରେ ରାଜ୍ୟ ସରକାରଙ୍କର କୌଣସି ଦୁର୍ବଳତା ରହୁଛି?
ନାଇଁ, ରାଜ୍ୟ ସରକାର ଆମ ନର୍ସିଂ ପ୍ରଫେସନକୁ ବହୁତ ଉପରେ ରଖିଛନ୍ତି। ରାଜ୍ୟ ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଉଚ୍ଚପଦସ୍ଥ ଅଧିକାରୀ, ଯେମିତିକି ଆମର ନର୍ସିଂ ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଆମକୁ ସବୁବେଳେ ଦଳିତ କରିକି ତାଙ୍କୁ ରଖିବାକୁ ଚାହୁଁଛନ୍ତି, ସବୁବେଳେ ମାନସିକ ନିର୍ଯାତନା ଦେଉଛନ୍ତି। ଦେଖନ୍ତୁ, ଆମେ ଏମ୍ପ୍ଲୟୀମାନଙ୍କର ପ୍ରତିନିଧି ହିସାବରେ ଯିବାର ରାଇଟ୍ସ ଆମର ଅଥରିଟିଙ୍କ ପାଖକୁ ଅଛି। ଅଥରିଟିକି ଯାଇକି ଆମେ ପଚାରିଲା ବେଳକୁ ସେ ଆମ ନାଁରେ ଓଲଟା କେସ୍ ଦେଉଛନ୍ତି। ତେଣୁକରି ଆର ଗଣତାନ୍ତ୍ରିକ ବ୍ୟବସ୍ଥାର କେମିତି ମିସୟୁଜ୍ କରାହେଉଛି, ଆପଣମାନେ ଏକୁ ବିଚାର କରିବେ। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମର ପ୍ରୋବ୍ଲେମ୍ କେମିତି ସଲ୍ଭ କରନ୍ତୁ, ନହେଲେ ଆଗକୁ ଆମେ ବାଧ୍ୟ ହେବୁ ରୋଗୀମାନଙ୍କର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିବାକୁ।